ଚାଲିଛି ମହାନଦୀ ତଟ ଉତ୍ସବ, ମାତ୍ର ଏହାକୁ ଏକ ପ୍ରହସନ ବୋଲି କହିଛନ୍ତି ଉତ୍କଳ ବିକାଶ ପରିଷଦ ସଭାପତି ପ୍ରକାଶ ଚନ୍ଦ୍ର ସେଠୀ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ, ଉତ୍କଳ ବିକାଶ ପରିଷଦ। ଦେଖନ୍ତୁ, ଏ ମହାନଦୀ ତଟ ଉତ୍ସବ ଯେଉଁ ଚାଲୁଛି, ଏକ ସାଧାରଣ ଜନତାକୁ ଭୁଆଁ ବୁଲାଉଛନ୍ତି। ଆପଣ ଦେଖନ୍ତୁ, ବିଗତ ଦିନ ହେବ 10-15 ବର୍ଷ ହେବ ଏ କଟକ ସଦର ବିଧାୟକ ବିଫଳତା, ବିକାଶର ବିଫଳତା, ବହୁତ କିଛି ମୌଳିକ ସମସ୍ୟା ଅଛି ଯାହାକି ସେ ଇଚ୍ଛା ଶକ୍ତି ନାହିଁ କରିବାରେ।
କାହିଁକିନା ବିକାଶର ବହୁ ପଛରେ ରହିଛି କଟକ ସଦର ନିର୍ବାଚନ ମଣ୍ଡଳୀ ତଥା କିଶନନଗର ତହସିଲ ଅଞ୍ଚଳ। କିଶନନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଦୀର୍ଘ ଦିନ ହେବ ଦାବି କରାଯାଉଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ତେବେ ବର୍ଷା ଦିନରେ ବାରହାପାଟରେ ପାଣି ନିଷ୍କାସନ ନ ହେବାରୁ ବ୍ୟାପକ କ୍ଷୟକ୍ଷତି ହେଉଛି। ସେହିପରି ପ୍ରମୁଖ ଗମନାଗମନ ସମସ୍ୟା ଗତିରାଉତ ପାଟଣାରୁ ବାଙ୍କଳ ନଦୀବନ୍ଧ ରାସ୍ତା ଖରାପ ହୋଇଥିବା ବେଳେ ଏହାର ପୁନର୍ନିର୍ମାଣ କରାଯାଉନାହିଁ। ଏହିପରି ସ୍ଥଳେ ନିଜର ରାଜନୈତିକ ପତିଆରା ଓ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ମହାନଦୀ ତଟ ଉତ୍ସବ ଆୟୋଜନ କରି ଲୋକଙ୍କୁ ଭୁଆଁ ବୁଲାଇବା ସଦୃଶ ବୋଲି କହିଛନ୍ତି ଉତ୍କଳ ବିକାଶ ପରିଷଦ ସଭାପତି ପ୍ରକାଶ ଚନ୍ଦ୍ର ସେଠୀ।
ଆଉ ମଧ୍ୟ ସାଲେପୁର ଅଞ୍ଚଳରେ ହେଉଥିବା ମହୋତ୍ସବକୁ ଦେଖିକିନି ଅହଙ୍କାରରେ ଏଠି ତାକୁ ଇନଭାଇଟ୍ କରିନଥିଲେ ବୋଲି ଅହଙ୍କାରରେ ଏଠି ଗୋଟେ କରୁଛନ୍ତି, ଯାହାକି ଜନତାଙ୍କ ପଇସା ଆଉ ଟ୍ୟାକ୍ସ ପେୟରଙ୍କ ମନିକୁ ମିସୟୁଜ୍ କରୁଛନ୍ତି। ଟୋଟାଲ୍ ସରକାରଙ୍କ ମେସିନାରୀ, କଲେକ୍ଟର ଆଉ ସବ୍ କଲେକ୍ଟର ଆଉ ବିଡ଼ିଓ ମଧ୍ୟ ଏଠି ଏନଗେଜ୍ ରହୁଛନ୍ତି, ଯାହାକି ବିକାଶର କିଛି ଡେଭଲପମେଣ୍ଟ କାମକୁ ଛାଡ଼ି ଏଠି ମହୋତ୍ସବରେ ମାତିଛନ୍ତି। ଦେଖନ୍ତୁ, ଲାଷ୍ଟ ବିଗତ ଦିନ ହେବ ପ୍ରତି ସାଧାରଣ ଲୋକ ଦାବି କରୁଛନ୍ତି, ବହୁତ ସାମାଜିକ ସଂଗଠନ ମଧ୍ୟ ଦାବି କରୁଛନ୍ତି, ରାସ୍ତା ଗତିରାଜ ପାଟଣା ଠାରୁ ଆମ ବାଙ୍କଳ ପର୍ଯ୍ୟନ୍ତ ନଦୀ ବନ୍ଧରେ ଯେ ମହୋତ୍ସବ ବି ଯାଉଛନ୍ତି, ଲୋକ ବି ବିରକ୍ତ ହେଇକିନି ଯାଉଛନ୍ତି ଯେ ରାସ୍ତାରେ ମଧ୍ୟ ଯାଇପାରୁନାହାନ୍ତି। ଆପଣ ସାଧାରଣ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବି ଆସୁଛନ୍ତି, ଯେଉଁ ମନ୍ତ୍ରୀ ବି ଆସୁଛନ୍ତି, ସେଇ ରୋଡ଼ ବି ଦେଖିଲେ ବି ଦୁଃଖଦାୟକ ଲାଗୁଥିବ। ଆଉ ଏପଟେ ବି ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ମଧ୍ୟ ଦାବି ଚାଲିଛି, ତା ମଧ୍ୟ ତା ଉପରେ ବି ଜବାବ ନାହିଁ। ଆଉ ଆମର ବାରାପାଟ ଜଳ ନିଷ୍କାସନ ପାଇଁ ଯେଉଁ ସମସ୍ୟା ହେଉଛି, ପ୍ରତିବର୍ଷ ସମ୍ପତ୍ତି ନଷ୍ଟ ହେଉଛି କୋଟି କୋଟି ଟଙ୍କାର, ଆଉ ଚାଷୀମାନେ ହଇରାଣ ହେଉଛନ୍ତି, ତା ଉପରେ ମଧ୍ୟ ତାଙ୍କର ଜବାବ ନାହିଁ।
ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଉନ୍ନୟନ କାର୍ଯ୍ୟକୁ ପଛରେ ପକାଇ ଉତ୍ସବରେ ମାତିଥିବାକୁ ସେ ଦୃଢ଼ ନିନ୍ଦା କରୁଛନ୍ତି। ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।